ଆଜି ଆମ ସହିତ ଅଛନ୍ତି ସାରା ଓଡ଼ିଶା ତଥା ଦେଶର ନାମ ଉଜ୍ଜୀବିତ କରିଥିବା ଶେଷ କିଷାନ, ଯିଏକି ଆଜି ବାଲିଆପାଳ ଆସିଛନ୍ତି ତାଙ୍କ ଶ୍ୱଶୁର ଗ୍ରାମକୁ। ତେବେ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଆକ୍ସନ୍ ମିଡ଼ିଆ ତରଫରୁ ସ୍ୱାଗତ।
Thank you very much, ଧନ୍ୟବାଦ।
ଆଗାମୀ ଦିନରେ ଆମ ଦେଶ ବା ରାଜ୍ୟ ପାଇଁ କ'ଣ ଭୂମିକା ଗ୍ରହଣ କରିବେ ଏବଂ କ'ଣ କାର୍ଯ୍ୟଶୈଳୀ ରହିବ?
ଦେଖନ୍ତୁ, ମୁଁ ତ ଯେତେବେଳେ ସ୍କୁଲକୁ ଯାଉଥିଲି, ମୁଁ ଗୋଟେ ମୋଟୋ ପଢ଼ିଥିଲି, "Come to learn, go to serve." ଆମେ ତ ପାଠ ପଢ଼ି ସାରିଛେ, ଏବେ ସୋସାଇଟି ପାଇଁ କିଛି କରିବାର ଦିନ ଆସିଛି, ସମୟ ଆସିଛି। ତେଣୁ ମୁଁ ଓଡ଼ିଶା ପାଇଁ କିଛି କରିବାର ଯେଉଁ ସ୍ୱପ୍ନ ଦେଖିଛି, ସେଇଟା ସାକାର କରିବି। ଆଗାମୀ ଦିନରେ ମୁଁ ଜର୍ମାନୀରୁ ଫେରି ଆସି ଏଇଠି ଗୋଟେ ଫାର୍ମା ଇଣ୍ଡଷ୍ଟ୍ରି ଦେବି। ସେଥିରେ କିଛି ଯାହା ପ୍ରଫିଟ୍ ହେବ, ସେଇଟାକୁ ମୁଁ ସେୟାର କରିବି ଲୋକମାନଙ୍କୁ। ବହୁତ ଗୁଡ଼ିଏ ଗରିବ ଛୁଆମାନଙ୍କର ପାଠ ପଢ଼ିବାର ସ୍ୱପ୍ନ ଦେଖିଛି। ଏବେ ଯେମିତି ଆମେ 170ଟା ଷ୍ଟୁଡ଼େଣ୍ଟ, ଗରିବ ଛୁଆମାନଙ୍କୁ ଆଡ଼ପ୍ଟ କରିକି, ଇଭେନ୍ ମୋର ଯେଉଁ ଘର ଥିଲା ଗାଁରେ, ସେଇଟା ମଧ୍ୟ ଆମେ ଦେଇଦେଇଛୁ ତାଙ୍କ ପାଇଁ। ଆଉ ତାଙ୍କର ଟୋଟାଲ୍ ପଢ଼ା ଖର୍ଚ୍ଚ ବହନ କରୁଛୁ। ଆଗାମୀ ଦିନରେ କେମିତି ଲକ୍ଷ ଲକ୍ଷ ଛୁଆମାନଙ୍କର ପଢ଼ା ପଢ଼ାଇ ପାରିବୁ, ସେ ପ୍ରତି ଆମେ ମାନେ ଗୋଟେ ମିଶନ ରଖାହେଇଛି। ଆଉ ଏ ମିଶନ ରଖିବାର ମୂଳ ଉଦ୍ଦେଶ୍ୟ ହେଲା କି ଆମେ ଗାଁ ମାନଙ୍କରେ ଗୋଟେ ଷ୍ଟଡ଼ି ଏନଭାୟରମେଣ୍ଟ କ୍ରିଏଟ୍ କରୁଛୁ। ସେକେଣ୍ଡଲି, ତାଙ୍କୁ ମାନେ ଆପଣମାନେ ଜାଣିଥିବେ, ମାନେ ଶିକ୍ଷା ଗୋଟିଏ ମାତ୍ର ମାଧ୍ୟମ ଯେଉଁଥିରେ କି ସବୁ ପ୍ରକାର ପ୍ରୋବ୍ଲେମର ସମାଧାନ ରହିଛି। ତେଣୁ ପ୍ରତ୍ୟେକ ଗାଁରେ ଯଦି ଆମେ ସମସ୍ତଙ୍କୁ ଶିକ୍ଷିତ କରିପାରିବା, ତାହେଲେ ସବୁ ପ୍ରୋବ୍ଲେମ୍ ସମାଧାନ ହେଇପାରିବ। ମୋର ଏକ୍ଜାମ୍ପଲ୍ ଯେମିତିଆ, ଛୋଟବେଳେ ମୁଁ ବି ଚାଇଲ୍ଡ ଲେବର୍ ହିସାବରେ କାମ କରୁଥିଲି। ତ ମୁଁ ଚାହୁଁନାହିଁ ଯେ ଅନ୍ୟାନ୍ୟ କୌଣସି ଗରିବ ଛୁଆ ଏମିତି ଚାଇଲ୍ଡ ଲେବର୍ ହିସାବରେ କାମ କରନ୍ତୁ।
ଆପଣ କିଛି ଦିନ ତଳେ ଆମେ ସୋସିଆଲ ମିଡ଼ିଆ ବା ଟିଭିରେ ଆମେ ପରଦା ଦେଖିଥିଲୁ, ଓଡ଼ିଶା ରାଜ୍ୟର ମୁଖ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଆପଣଙ୍କର ବାହାର ଦେଶରେ ଯେଉଁ ଭେଟ ହେଇଥିଲା, ସେ ସମ୍ପର୍କରେ କ'ଣ କହିବେ?
ତ ମୁଁ ଜର୍ମାନୀରେ ଯେତେବେଳେ ଥିଲି, ସେତିକିବେଳେ ରୋମ୍ ଯାଇଥିଲେ ଯେଉଁ ନବୀନ ବାବୁ ଯେତେବେଳେ ରୋମ୍ ଯାଇଥିଲେ, ସେଇଠି ମୁଁ ଜାଣିଲା ପରେ ସେଠିକି ଆସିଥିଲି ଆଉ ବହୁତ ଭଲ ଲାଗିଲା। ସେଠିକାର ଯେଉଁ ମିଟ୍ ଦେଖା ସାକ୍ଷାତ ହେଲା ଆଉ ମୁଁ ସେଠିରେ ତାଙ୍କୁ ମନେ ପକାଇଥିଲି। ସେ ଗୋଟେ ମୋତେ ଆଇଫୋନ୍ ଉପହାର ଦେଇଥିଲେ, କାହିଁକିନା ପ୍ରିଭିୟସଲି ମୋ ପାଖରେ ଗୋଟେ ନୋକିଆ 1200 ମଡ଼େଲ୍ ଥିଲା। ତାଙ୍କୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖା ହେଇଥିଲା, ତ ସେଟାକୁ ଯେତେବେଳେ ଦେଖିଲେ, ସେ ଗୋଟେ ଆଇଫୋନ୍ ଦେଇଥିଲେ 2018ରେ। ତ ସେଇଟା ମୁଁ ତାଙ୍କୁ ସେ ପୁରୁଣା ସ୍ମୃତିକୁ ମନେ ପକାଇଥିଲି କି ଆପଣ ମୋତେ, ମୁଁ ଆପଣଙ୍କୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଭେଟ କରିଥିଲି, ମୋ ପାଖରେ ଭଲ ଡ୍ରେସ୍ ନଥିଲା, ବାଥରୁମ୍ ସ୍ଲିପର୍ ପିନ୍ଧିକି ଯାଇଥିଲି ଆପଣଙ୍କ ପାଖକୁ। ଆଉ ଆପଣ ନୋକିଆ 1200 ମଡ଼େଲ୍ ଫୋନ୍ ଦେଖିକି ଆପଣ ଗୋଟେ ମୋବାଇଲ୍ ଉପହାର ଦେଇଥିଲେ। ଏମିତି ଯେତେବେଳେ ମୁଁ କହିଲି, ସେ ଟିକେ ଇମୋସନାଲ୍ ହେଇଯାଇଥିଲେ। ତାଙ୍କୁ ଲାଗିଲା କି ସେ ଯାହା ବି ହେଲ୍ପ କରିଛନ୍ତି, ଯାହା ଗୋଟେ ଫଳପ୍ରଦ ହେଇଛି। ସେ ମିଟ୍ ଗୋଟେ ସ୍ମୃତି ହେଇ ରହିବ, ବହୁତ ଭଲ ଲାଗିଥିଲା। ଆଉ ସେକେଣ୍ଡ, ଏବେ ରିସେଣ୍ଟଲି ମୋର ମ୍ୟାରେଜ୍ ଥିଲା, ତେଣୁ ତାଙ୍କ ନବୀନ ନିବାସ ପୁଣି ଥରେ ଯାଇଥିଲି। ସେ ମୁଁ ଆସିଛି ଶୁଣିକି ସେ ସ୍ନେହ ଆଦରରେ ପୁଣି ଥରେ ଡାକିଥିଲେ, ତାଙ୍କ ଭଲସେ କଥା ଲାଗିଲେ ଆଉ ବହୁତ ଭଲ ଲାଗିଲା।
ତେବେ ଆପଣ ଏବେ ନବବିବାହିତ ମଧ୍ୟ କରିଛନ୍ତି। ସେ ସାରା ଓଡ଼ିଶାରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ଆପଣ ପାଲଟିଛନ୍ତି। ସେ ସମ୍ପର୍କରେ ମଧ୍ୟ, ନବବିବାହିତ ଜୀବନ କେମିତି ରହିବ ଆପଣଙ୍କର?
ଆପଣମାନେ ଜାଣିଥିବେ ତ, ଗତ 2 ଦିନ ତଳେ ଆମର ମ୍ୟାରେଜ୍ ସରିଛି। ଆଉ ମୁଁ ବାଲିଆପାଳ ସ୍ଥିତ ଜୟଶ୍ରୀଙ୍କୁ ମ୍ୟାରେଜ୍ କରିଛି, ବାଲେଶ୍ୱର ବାଲିଆପାଳ ସ୍ଥିତ। ଏଇଟା ଆପଣଙ୍କ ଏରିଆ। ତ ଆମର ତ ଲାଇଫ୍ ଦୁଇ, ଆମର ଏଇଟା ପିଓରଲି ଆରେଞ୍ଜ ମ୍ୟାରେଜ୍। ବହୁତ ଜଣ ଭାବନ୍ତି ଏଇଟା ଲଭ୍ ମ୍ୟାରେଜ୍। ଲଭ୍ ମ୍ୟାରେଜ୍ ନୁହଁ, ଏଇଟା ପିଓରଲି ଆରେଞ୍ଜ ମ୍ୟାରେଜ୍। ଆଉ ଏଟାକୁ ଓଡ଼ିଆ ମ୍ୟାଟ୍ରିମୋନି ଥ୍ରୁରେ ଆମର ୱେଲ୍ ୱିଶର୍ ମାନେ ଖୋଜିକି ପାଇଥିଲେ। ତ ଆମର କରୋନା କାରଣବଶତଃ ଆମର ମ୍ୟାରେଜ୍ ସ୍ଥଗିତ ଥିଲା, କିନ୍ତୁ ଏବେ କରୋନା ସରିଗଲା ପରେ ଆମେ ମ୍ୟାରେଜ୍ କରୁଛୁ। ତ ଏଇଟା ଗୋଟେ 2 ବର୍ଷ ଉପରେ ହେଇଗଲା ମୁଁ ତାଙ୍କୁ ଜାଣିଛି। ତ ତାଙ୍କ ଆମର କେମିଷ୍ଟ୍ରି ବଣ୍ଡିଙ୍ଗ ଭଲ ରହିଛି, ସବୁକିଛି ଠିକ୍ଠାକ୍ ଚାଲିବ ଆମର ମ୍ୟାରେଜ୍ ଲାଇଫ୍ ମୁଁ ଭାବୁଛି।
ତେବେ ଆଜି ଆମେ କଥା ହେଉଥିଲୁ ସାରା ରାଜ୍ୟର ପରିଚିତ ସେଇ ଯୁବ ବୈଜ୍ଞାନିକ ଶେଷ କିଷାନଙ୍କ ସହିତ। ଆଗାମୀ ଦିନରେ ତାଙ୍କର ଯେଉଁ ମାଟି ପାଇଁ ଯେଉଁ କାର୍ଯ୍ୟ କରିବା ବା ଫାର୍ମାସିଷ୍ଟ ଭାବରେ ରାଜ୍ୟର ଯେଉଁ ସୁଲଭ ମୂଲ୍ୟରେ କିଭଳି ଔଷଧ ମିଳିପାରିବ, ଏ ବାବଦରେ ତାଙ୍କର ଚିନ୍ତା ଆଗାମୀ ଦିନରେ ଜାରି ରହୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆର୍ସେନ୍ ମିଡ଼ିଆ।